ଯିଏ ଦୁନିଆ ଠାରୁ ଜିତିବାକୁ ଚାହୁଁଛ, ପ୍ରଥମେ ନିଜ ମନଠାରୁ ଜିତିବା ଶିଖ। ନିଆଁ ନିଜ ଲୋକ ହିଁ ଲଗେଇଥାଏ, ଜୀବନକୁ ବି ଆଉ ଜୀବନ ଚାଲିଗଲା ପରେ ମଶାଣିରେ ଶବକୁ ବି। ଯିଏ ଅନ୍ୟକୁ ବର୍ବାଦ କରିବା ପାଇଁ ଚେଷ୍ଟାରେ ବ୍ୟସ୍ତ ରୁହେ, ସିଏ ନିଜେ ବି ଜାଣିନଥାଏ କି ନିଜର ସବୁଠାରୁ ମୂଲ୍ୟବାନ ସମୟକୁ ସେ କିପରି ଅନ୍ୟ ପାଇଁ ନଷ୍ଟ କରୁଛି। ଯାହାର ମତି ଆଉ ଗତି କେବଳ ସତ୍ୟ, ନ୍ୟାୟ ଆଉ ଧର୍ମ, ଭଗବାନଙ୍କ ପ୍ରତି ସମର୍ପିତ ଥାଏ, ତାଙ୍କର ରଥ ଆଜି ବି ଭଗବାନ ଶ୍ରୀକୃଷ୍ଣ ଚଲାନ୍ତି। ସମସ୍ୟାର ସମାଧାନ ଆମ ଉପଦେଶକାରୀ ଉପରେ ନିର୍ଭର କରେ, ଯେମିତି ଦୁର୍ଯ୍ୟୋଧନ ମାମୁଁ ଶକୁନିଙ୍କ ଠାରୁ ଆଉ ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କ ଠାରୁ। ଆମ୍ବ ଗଛ ଲଗେଇ ସେଥିରୁ ପଣସ ଆଶା ରଖିବା ବୋକାମି ଅଟେ। ସେହିପରି ଅଳ୍ପ ପରିଶ୍ରମ କରି ପରୀକ୍ଷାରେ ଅଧିକ ଫଳ ଆଶା କରିବା ମଧ୍ୟ ଗୋଟିଏ ମୂର୍ଖାମିର ପରିଚୟ ହୋଇଥାଏ। ସଂସାରର ଏହି ନୀତି ଅପରିବର୍ତ୍ତନ କି ସୁଖ କିଣି ହେବ ନାହିଁ ଏବଂ ଦୁଃଖ ବି ବିକ୍ରି କରି ହେବନି। ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିବା ଗୋଟିଏ ପ୍ରତିଭା ହୋଇଥାଏ। ଏହି ପ୍ରତିଭା ଯାହା ପାଖରେ ଥାଏ, ସିଏ ସଂସାରର ଜିତିବା ବି ଜାଣିଥାଏ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେହି ପ୍ରଶ୍ନ ଭିତରେ ଲୁଚିକି ଥାଏ। କେବଳ ବିଷୟ ଉପରେ ଜ୍ଞାନ ଆଉ ପ୍ରଶ୍ନକୁ ବୁଝିବାର ଠିକ୍ କୌଶଳ ଆସିବା ଦରକାର। କେହି ଆସିବ ଆଉ ଆମକୁ ଆଗକୁ ଚାଲିବାରେ ସାହାଯ୍ୟ କରିବ, ଏହି ଆଶା ରଖିବା ଅପେକ୍ଷା ଆମେ ନିଜେ ଆଗକୁ ଚାଲିବା ଉଚିତ। କାରଣ ଜୀବନରେ ସବୁ ପରିସ୍ଥିତିରେ କେହି ଆପଣଙ୍କ ସହ ଥିବେ କି ନଥିବେ, ଏହା କେହି ଜାଣିନଥାନ୍ତି।